ବାତ୍ୟା ଅମ୍ଫାନ ଚାଲିଯାଇଛି ଏବଂ ତାର ପରବର୍ତ୍ତୀ ସ୍ଥିତି ଉପରେ ସମସ୍ତଙ୍କର ନଜର ରହୁଛି। ଆକାଶ ମାର୍ଗରୁ ଅମ୍ଫାନ କ୍ଷୟକ୍ଷତିର ସମୀକ୍ଷା କରାଯାଉଛି। ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କଲାବେଳେ କ'ଣ ସବୁ କ୍ଷତି ହୋଇଛି, ତାର ସମୀକ୍ଷା ଚାଲିଛି। କିନ୍ତୁ ସବୁଠାରୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରିବେ। ଆକାଶ ମାର୍ଗରୁ ଅମ୍ଫାନର ସମୀକ୍ଷା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସ୍ଥିତି ଦେଖିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଆସୁଛି। ଦିନ 2ଟାରେ ଭୁବନେଶ୍ୱରରେ ସମୀକ୍ଷା ବୈଠକ ପ୍ରଧାନମନ୍ତ୍ରୀ କରିପାରନ୍ତି, ଏଭଳି ସୂଚନା ଆସୁଛି। କିନ୍ତୁ ଏ ବାବଦରେ ସ୍ପଷ୍ଟ ତଥ୍ୟ ଏବେକୁ ଅପେକ୍ଷା କରାଯାଇଛି। ଆସନ୍ତାକାଲି ଦୁଇ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସ୍ଥିତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଧ୍ୟାନ କରିପାରନ୍ତି। ଏଥିପାଇଁ ଗୁରୁତ୍ୱ ଦିଆଯାଉଛି ଯେ ପଶ୍ଚିମବଙ୍ଗ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଏବଂ ହୁଏତ ଅନୁମାନ ଏହା ମଧ୍ୟ କରାଯାଉଛି, ମୋଦି ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେଠାରୁ ପଶ୍ଚିମବଙ୍ଗ ଯାଇ ସ୍ଥିତି ଅନୁଧ୍ୟାନ କରି ପୁଣି ଥରେ ଆସିପାରନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଚୂଡ଼ାନ୍ତ ଗସ୍ତ ସୂଚୀ କ'ଣ ରହିବ, ତାହା ଏଯାବତ୍ ସ୍ପଷ୍ଟ ହୋଇନି। ହୁଏତ ଆଉ କିଛି ସମୟ ମଧ୍ୟରେ ଏ ବାବଦରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ଏହା ପୂର୍ବରୁ ସ୍ଥିତିର ଅନୁଧ୍ୟାନ କରାଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ ରାଜ୍ୟ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ବିମାନ ବନ୍ଦରରେ ପହଞ୍ଚିଥିଲେ, ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ସୁରକ୍ଷା ସମ୍ବନ୍ଧୀୟ ତମାମ ଦିଗ ଉପରେ ଜୋର ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିବେ, ସେତେବେଳେ ସୁରକ୍ଷା ବନ୍ଦୋବସ୍ତ କେଉଁଭଳି ଭାବରେ ରହିବ ଏବଂ ଏଥିରେ ଯେମିତି କୌଣସି ବ୍ୟତିକ୍ରମ ନ ହୁଏ, ସ୍ଥିତି କ'ଣ ରହିଛି ସେ ବାବଦରେ ଅନୁଧ୍ୟାନ ମଧ୍ୟ କରାଯାଇଛି। ସିପିଙ୍କ କଥା କୁହାଯାଉ, ଡିସିପିଙ୍କ କଥା କୁହାଯାଉ, ସୌମେନ୍ଦ୍ର ପ୍ରିୟଦର୍ଶୀ, ସତ୍ୟଜିତ ମହାନ୍ତି ଏବଂ ସମସ୍ତେ ବରିଷ୍ଠ ଅଧିକାରୀ ଆଜି ପହଞ୍ଚିଥିଲେ ବିମାନ ବନ୍ଦରରେ ଅପରାହ୍ନରେ ଏବଂ ସେଠାରେ ମୋଦିଙ୍କର ଆସିବାଠାରୁ ଯିବା ପର୍ଯ୍ୟନ୍ତ ଯାହା ସବୁ ବ୍ୟବସ୍ଥା ରହିଛି, ତାରି ଆଧାରରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେଉଁଭଳି ଭାବରେ କରାଯାଉଛି, ସେ ବାବଦରେ ମଧ୍ୟ ଚର୍ଚ୍ଚା କରିଥିଲେ। ଆଉ ଏଇଠାରୁ ହିଁ ଅନୁମାନ କରାଯାଉଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପାଇଁ ଭୁବନେଶ୍ୱରରେ ରହିବେ ଏବଂ ସେଠାରେ ଓଡ଼ିଶା ବାବଦର ସ୍ଥିତି ଆକାଶ ମାର୍ଗରୁ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କ ସହିତ ବା ବରିଷ୍ଠ ଅଧିକାରୀଙ୍କ ସହିତ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରି।